Hello friend, welcome to my channel.
Hello friend, good morning.
କେମିତି ଅଛନ୍ତି ସମସ୍ତେ?
ତ ଆଜି ଖାଲି ଆମିସ ହିଁ ଆମିସ ଆମ ଘରେ।
ଭଲ ଅଛି ମୁଁ।
ତ ମୁଁ ଭାବୁଛି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଲଞ୍ଚ। ଆଉ ଡିନରରେ ମୁଁ ତଡ଼କା ବନେଇବି, ସେଇଟା ବି ମାଛ ତଡକା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ତ ଫ୍ରେଣ୍ଡ, ମର୍ଣ୍ଣିଂ ପାଇଁ ମାଛ ଆସିଛି ଆମର, ବଡ଼ ମାଛ ଆଉ ଚିଙ୍ଗୁଡ଼ି।
ଆମର ପାଇଁ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଆଳୁ ଝୋଳ ହେବ।
ଅଣ୍ଡା ଦୁଇଟା ବି ପିଲାମାନଙ୍କ ପାଇଁ ସିଝେଇ ଦେଇଥିଲି, ସେମାନେ ଅଣ୍ଡା ଖାଆନ୍ତି, ଚିଙ୍ଗୁଡ଼ି ବି ଖାଆନ୍ତି, କିନ୍ତୁ ମୁଁ ଜାଣିନଥିଲି କି ଚିଙ୍ଗୁଡ଼ି ଆସିବ ବୋଲି ଫାଷ୍ଟ ହେଇଛି।
ଏଇଠି ଅଛି ମାଛ ଭଜା ହେବ, ଆଉ ଇଭିନିଂ ହେବ ମାଛର ତଡ଼କା। ତ ତଡ଼କା ମାନେ ବନେଇବି କେମିତି କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବହୁତ ଗୁଡ଼ାଏ ଦେଶୀ ମାଛ ହେଇଯାଇଛି। ତ ମୁଁ ଭାବୁଛି କ'ଣ କି ଯେ ମାଛ ଗୋଟେ ମସଲା ଦେଇକି ଫ୍ରାଏ କରିଦେବି, ଭାଜିଦେବି, ପୁରା ଓଡ଼ିଆ ଷ୍ଟାଇଲର ଭଜା।
ଆଉ ମାଛ ନର୍ମାଲ ମାଛ ମସଲା ଦେଇକି ଭାଜିଲେ ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ କରିବା। ତ ତଡ଼କା ଟାଇମ୍ ହେବ 10 ଘଣ୍ଟା ରାନ୍ଧିଲାଣି। ଚିଙ୍ଗୁଡ଼ି ଖାଆନ୍ତି, ମୁଁ ତ ବଡ଼ ମାଛ ଆସିବ ବୋଲି ଭାବିଥିଲି, କିନ୍ତୁ ଚିଙ୍ଗୁଡ଼ି ଆସିଛି। ପିଲାମାନଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି।
ଆଉ ଅଧା ମାଛ ରଖିଥିବି, ମୁଁ ତଡକା ଲଗେଇବି।
ଚିଙ୍ଗୁଡ଼ି ଭଜାକୁ ଅଣ୍ଡା, ବାহ, ପିଲାମାନଙ୍କୁ ଲଞ୍ଚ କରିବେ।
ତ ତଡକା ଆପଣମାନେ କେମିତି କ'ଣ କରନ୍ତି, ମୁଁ କେମିତି କ'ଣ କରୁଛି ସେୟାର କରିବି ଆପଣମାନଙ୍କ ସହିତ।
ଏଇଠି ଆମର ଭାତ ବସେଇଛି, ଡାଲି ହେଇସାରିଲାଣି, ଡାଲି ଫୁଟେଇବା,
ଭାତ ଡାଲି ଅଲରେଡ଼ି ହେଇଗଲାଣି, ଭାତ ବସିଛି, ଡାଲି ବି ହେଇଗଲାଣି ଫୁଟିବା।
ଫୁଟେଇବା, ତାପରେ ପିଆଜ ପତ୍ର ଲାଗୁଛି। ତାପରେ
ଆଉ ଦେଖନ୍ତୁ, ଏଇଟା ଅଛି ତଡକା ଆମର, ତଡକା ସବୁ ମିକ୍ସ ଡାଲିର ତଡକା।
ଆକୁ
ଆକୁ କ'ଣ କରିବି, ଏବେଠୁ ମର୍ଣ୍ଣିଂଠୁ ମୁଁ ବତୁରେଇକି ରଖିଦେଇଥିବି, କାହିଁକିନା ଇଭିନିଂରେ ହେବ ତଡକା।
ସବୁ ମସଲା ଚାଲିଛି।
ସେଥିରେ ମସଲା ବି ଗୋଟେ ଦେଇଛି, ଦେଖନ୍ତୁ ବହୁତ ବଢ଼ିଆ ମସଲା। ଆଉ ତଡ଼କାକୁ ଦେଖନ୍ତୁ, ମୁଁ ବତୁରେଇକି ରଖିଦେଇଛି କିଛି ସମୟ। ତାପରେ ମାଛ ଦେଖନ୍ତୁ, ଏଇଟା ଭାଜିବା ପାଇଁ ମୁଁ ରଖିଛି। ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି। ଏଇ ମାଛରେ 5 ପିସ୍ ରଖିଛି, 5 ଜଣ ଅଛୁ ତ ଆମେ। ତ ସେଥିରେ ଚାଉଳ ଚୁନା କିଛି, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ ନର୍ମାଲି ଦେଇକି ଗୋଳେଇକି ରଖିଦେବା। ତାକୁ କିଛି ସମୟ ଛାଡ଼ିଦେବା ଏମିତି।
ହେଇଗଲାଣି ତାର ମାଛ ଭଜା ହେବ, ହାଲକା ମାଛ।
ତାପରେ କ'ଣ କରିବା, ଆଉ ଚିଙ୍ଗୁଡ଼ି ଆଳୁର ଝୋଳ ତ ମୁଁ ମୋର ପୁରୁଣା ଭିଡ଼ିଓ ଯଦି ଆପଣମାନେ ଦେଖିବେ ତ ପାଇପାରିବେ, ମୁଁ ଦେଇଛି ବହୁତ ଥର, ତ ଆଉ ସେୟାର କରିବିନି ଭାବୁଛି।
କିଛି
ତ ଭାତ ଦେଖନ୍ତୁ ଏଇଠି ଗାଳିବା ଚାଲିଛି, ମାନେ ହେଇଗଲାଣି ଅଲରେଡ଼ି। ତ ଏଇ ମାଛରେ ବି ମୁଁ ହଳଦୀ ଟିକେ, ଲୁଣ ଟିକେ ଦେଇକି ଗୋଳେଇକି ଏମିତି ରଖିଦେଇଛି।
ମାଛ ଭାଜି ଦେଉଛି ପ୍ରଥମେ,
ଅଣ୍ଡା ବି ସିଝି ସାରିଛି। ଆଉ ବାବୁକୁ ନା ମାନେ ଚିଙ୍ଗୁଡ଼ି ସେ ଠିକ୍ରେ ଖାଏନି, ତ ତା ପାଇଁ ଅଣ୍ଡା ହେଇଛି।
ଠିକ୍
ଅଣ୍ଡାକୁ ସେ ଚିଙ୍ଗୁଡ଼ି ଝୋଳରେ ଆଡ଼୍ କରିଦେଲେ ସେ ଖାଇଦିଏ। ତ ମାଛକୁ, ଯେଉଁ ମାଛକୁ ମୁଁ ତରକାରୀ ଲଗେଇବି ସେଇଥିପାଇଁ ରଖିଦେବି। ଏଇ ମାଛକୁ ଭାଜିକି ନର୍ମାଲ୍ ଏମିତି ଭାଜିକି ରଖିଦେଇଥିବି ତଡକା ପାଇଁ, ତଡକା ମାନେ ବସେଇବା ପାଇଁ, ତଡକା ପାଇଁ। ତ ଦେଖନ୍ତୁ, ହେଇଗଲାଣି ମାଛ ଆମର, କେତେ ସୁନ୍ଦର ଭାଜି ହେଇଯାଇଛି ଦେଖନ୍ତୁ।
ଏଟା ତଡ଼କା ବନିବ ବାବା, ଏଠି ଆମେ ତଡ଼କା ବନେଇବା ହେଲା ମାଛ।
ପୁଣି ଏଇଠି ମୁଁ ଡାଲିରେ ତଡକା ଲଗେଇ ଦେଉଛି। ତଡକା ଲଗେଇ ସାରିଲା ପରେ ଏଇ ମାଛ ଗୁଡ଼ାକ ଦେଖନ୍ତୁ ହେଇଗଲାଣି, ତାକୁ ବାହାର କରି ନେବା। ତାପରେ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିଦେଇଛି।
ହେଇଗଲା, ଡାଲି ହେଇଗଲା।
ଆଳୁ ସହିତ ତରକାରୀ ହେବ, ସେଟାକୁ ମୁଁ ସେୟାର କରିବିନି ବୋଲି ଭାବୁଛି, କାହିଁକିନା ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଆଉ କେହି ଦେଖିବେନି।
ଗୋଟେ ମାଛ ରଖିଥିଲି, ସାରିଲାଣି। ତ ମାଛକୁ କଣ କରିବା, ବାହାର କରିଦେବା।
ଦୁଇଟା ରେସିପି ଯେହେତୁ ସେୟାର କରିଛି ପୁରା ଓଡ଼ିଆ ଷ୍ଟାଇଲର ଖାଇବା।
ଆମେ ଶିକ୍ଷିତ ହେଲା। ହଁ।
ପ୍ଲିଜ୍ ୱାଚ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ତ ଏଇ ମାଛକୁ ନେଇକି ଫ୍ରିଜରେ ରଖିଦେବା, ଇଏ ତ ହେବ ଇଭିନିଂରେ।
ଚିଙ୍ଗୁଡ଼ି ଡାଲି ହେଇଗଲାଣି, ଭାତ ବି ଗଳା ହେଇଗଲାଣି, ସବୁ କାମ ଅଲରେଡ଼ି। ଚିଙ୍ଗୁଡ଼ିଟାକୁ ଭାଜିବା ଟିକେ, ତାପରେ
ଆଉ ଦେଖନ୍ତୁ, ଏଇ ମସଲାଟା ଭଲସେ ମିଶି ଯାଇଥିବ ଲୁଣ ମସଲା ଦେହରେ। ତ ଏବେ ଆମେ ମସଲାର ମାଛ ଫ୍ରାଏ ବନେଇବା। ଚିଙ୍ଗୁଡ଼ିଟାକୁ ଟିକେ ଭାଜିକି ବାହାର କରିଦିଏ, ତାପରେ ମସଲା ମାଛ ଭଜା ବନେଇବା। ତ ଦେଖନ୍ତୁ, ଚିଙ୍ଗୁଡ଼ିଟା ଭଲରେ ଭାଜି ହେଇଗଲାଣି, ତ ଏହାକୁ ବାହାର କରି ନେବା। ଆଳୁକୁ ବି ଭାଜିକି ମୁଁ ବହୁତ ଥର ସେୟାର କରିଛି, ଆପଣମାନେ ମୋ ପୁରୁଣା ଭିଡ଼ିଓ ଯଦି ଦେଖିବେ ତ ଚିଙ୍ଗୁଡ଼ି ଆଳୁର ଝୋଳ ମସ୍ତ ବନାଏ। ତ ଏବେ କ'ଣ କରିବା, ମସଲା ଗୋଳା ମାଛକୁ ଭାଜିବା। ୟମି ୟମି ଟେଷ୍ଟି ଟେଷ୍ଟି ମାଛ ଫ୍ରାଏ। କାହା କାହାକୁ ମାଛ ପସନ୍ଦ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ ବେଶୀ ଭଲ, ମାନେ ନନଭେଜ୍ର ଆଇଟମ୍ ମାନେ ମୁଁ ଯାହା ହେଲେ ବି ଖାଇନିଏ। ତ ସେଇ ମାଛକୁ ନେଇକି ମୁଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଓଲଟେଇ ଦେଲି, ରେଡ଼୍ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି ପୁରା।
ଆଉ ମାଛଟା ଦେଖିଲେ ତ ଲୋଭ ହିଁ ଆସୁଥିବ ସମସ୍ତଙ୍କୁ। ଏ ମାଛକୁ ନେଇକି ଫ୍ରିଜରେ ରଖିଦେଇଛି, ଖାଲି ଯେଉଁ ହଳଦୀ ଗୁଣ୍ଡ ଲୁଣ ଦେଇକି ରଖିଥିଲି, ଇଭିନିଂରେ ବାହାର କରିବା। ତ ହେଇଗଲା ମାଛ ଭଜା ଏଥର। ଆଉ ବାବୁର କ୍ଲାସ୍ ଚାଲୁଥିଲା ତ ମୁଁ ବେଶୀ ଭିଡ଼ିଓ ସୁଟିଂ କରିନି। ସିଏ ତାର କ୍ଲାସ୍ରେ ବ୍ୟସ୍ତ ରହୁଥିଲା, ଯେତିକି ପାରିଛି ସେତିକି କରିଛି ଭିଡ଼ିଓ। ଆଉ ଏମିତି ମାଛ ଭାଜିକି ଖାଇବେ ବହୁତ ବଢ଼ିଆ ଲାଗେ। ଆଉ ପଖାଳ ସହିତ ଖାଇବେ, ନହେଲେ ଡାଲି ଭାତ ସହିତ ଖାଇଲେ ବି ବହୁତ ୟମି ଲାଗେ, ଟେଷ୍ଟ ଲାଗେ। ତ ଆକୁ ଆପଣ ଯେଉଁଥିରେ ବି ଏନ୍ଜୟ କରିପାରିବେ ଏମିତି ମାଛ ଭାଜିକି। ଆଉ ଭାଜିଲା ପରେ ନା ବହୁତ କ୍ରିସ୍ପି ବି ଲାଗେ, ଚାଉଳ ଚୁନା ଦେଇକି ଭାଜିଲା ପରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋ ପୁଅ ଆଜି ସେ ମାଛ ଖାଉନଥିଲା, ଏମିତି କଲା ପରେ ଖାଇଛି ଆଉ କହିଛି କି ମମି, ନେକ୍ସଟ ଟାଇମ୍ ମାଛ ଆଣିଲେ ମୋ ପାଇଁ ଏମିତି ବନେଇବ ଆଉ 2 ଦିନ ପାଇଁ ରଖିଦେବ।
ବନିଗଲାଣି ଚିଙ୍ଗୁଡ଼ି ଆଉ ଆଳୁର
କହିଛି। ଆଉ ଦେଖନ୍ତୁ, ତା ପାଇଁ ଚିଙ୍ଗୁଡ଼ି ଆଳୁର ଝୋଳ ହେଇଛି, କିନ୍ତୁ ଅଣ୍ଡା ପକାଇ ଦେଇଛି,
ଅଣ୍ଡା ଗୋଟେ ପକେଇ ଦେଇଛି ବାବୁ ପାଇଁ।
ସେ ଆରାମସେ ଖାଇଦେବ। ତ ଏଥର ଲଞ୍ଚ ଟାଇମ୍, ଲଞ୍ଚ କରିବା। ତାପରେ ଇଭିନିଂରେ ମୁଁ ଆପଣମାନଙ୍କୁ ତଡ଼କା ଦେଖାଉଛି। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ବି ହେଇସାରିଲାଣି, ଧନିଆ ପତ୍ର ଟିକେ ଦେଇଦେଲି, ବାସ୍ ସରିଲା ଚିଙ୍ଗୁଡ଼ି ଆଳୁ ଝୋଳ। ତ ଏଥର ଖାଇବା ପାଇଁ ବାଢ଼ିବା ସମସ୍ତଙ୍କ ପାଇଁ। ଆଉ ତ
ଭାତ ବାବୁ ପାଇଁ ବାଢ଼ିବାକୁ କରିଦେବା।
ବାବୁ ପାଇଁ ଖାଇବା ନେଇକି ଯାଉଛି,
ମାଛ ସେ ଖାଏନି ମୋ ବାବୁ ତ।
ତ ସେ ଖାଇବ ଏଥର ଲଞ୍ଚ ଟାଇମ୍, ପୁଣି ମିଶୁଛି ଇଭିନିଂରେ।
ମ୍ୟୁଜିକ୍ କ୍ଲାସ୍ ହବ କିରେ? ଖାଇଦେ, କ୍ଲାସ୍ କର। ଟେଷ୍ଟି ହେଇଛି ନାଇଁ?
ତ ଫ୍ରେଣ୍ଡ, ଇଭିନିଂ ଟାଇମ୍ ହେଇସାରିଛି। ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି, ଟମାଟୋକୁ ବି ଛୋଟ ଛୋଟ କରିକି କାଟି ଦେଇଛି। ତଡ଼କା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, କୁକର୍ ବସାଇ ଦେଇଛି, ସେଇଥିରେ କିଛି ତେଲ ଦେଇଛି। ତାପରେ ମୁଁ କ'ଣ କରିଛି, ପିଆଜ ଏଡ଼୍ କରିଦେଇଛି। ପିଆଜକୁ ଟିକେ ସମୟ ଭାଜିକି ମୁଁ ସେଇଥିରେ ଅଦା ରସୁଣ 2 ଚାମଚ ଏଡ଼୍ କରିଦେଇଛି। ତାପରେ କ'ଣ କରିଛି, ତାପରେ ମୋର ଦେଇଛି ଅଦା ରସୁଣ ପେଷ୍ଟ 2 ଚାମଚ। ତାପରେ ଦେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଟମାଟୋକୁ ଏଡ଼୍ କରିଦେଇଛି। ତାପରେ ଟମାଟୋକୁ ଏଡ଼୍ କରିଦେଇଛି। ଟମାଟୋ ଭାଜି ହେଇଗଲାଣି। ତାପରେ ମୁଁ କ'ଣ କରିଛି, ଯେଉଁ ବତୁରେଇ ରଖିଥିଲି ତଡ଼କା, ସବୁ ପ୍ରକାରର ଡାଲି, ଏଥିରେ ବେଶୀ ପ୍ରୋଟିନ୍ ଥାଏ, ତ ଆକୁ ଏଡ଼୍ କରିଦେଇଛି। ତାପରେ ପାଣି ଦେଇଦେଇଛି ମୁଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି 2ଟା ସିଟି ଲଗେଇ ଦେଇଛି। 2ଟା ସିଟି ପରେ ଭଲସେ ସିଝିଯିବ ତଡ଼କା। ତା ଭିତରେ ମୁଁ ମାଛକୁ ବାହାର କରିଦିଏ ଫ୍ରିଜ୍ରୁ।
ମୁଁ ତ ଏବେ ତଡ଼କା ବସେଇବି, ମାନେ ବସେଇଛି।
ତ ମାଛକୁ ବି ବାହାର କରିକି ନେଇକି ପଳେଇ ଆସିଛି।
ଆଉ ଦେଖନ୍ତୁ, ମାଛ ବି ବାହାର କରିଦେଇଛି। ତ ମାଛ ତଡ଼କା ବନା ହେଉଛି। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ମୋର ଚ୍ୟାନେଲକୁ ଆଗକୁ ନେବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ଭୁଲିବେନି। ତ ଚାଲନ୍ତୁ, ତଡ଼କାର ପ୍ରସ୍ତୁତି ଆଉ ଟିକେ ବାକି ଅଛି, ତାପରେ କମ୍ପ୍ଲିଟ୍ ହେଇଯିବ, ତାପରେ ଡିନର୍। ଆଉ ଆଜି ତ ବୁଧବାର, ବହୁତ ସାରା କାମ ଅଛି। ଆମିସ ବି ଆମର ଆଜି ବୁଧବାର ହେଇଛି, ବୁଧବାର ଖାଉଛନ୍ତି, ଗୁରୁବାର ସିନା ପୂଜା। କିନ୍ତୁ ଚାଉଳକୁ ବି ବାଟିକି ମୁଁ ରଖିଦେଇଛି ଚିତା ପାଇଁ, ତ ଦବା। ଆଉ ଝୋଟିର ଭିଡ଼ିଓ ଆଉ ଗୁରୁବାର ପୂଜାର ଭିଡ଼ିଓ ମୁଁ କିନ୍ତୁ କାଲିକି ପଠେଇବି ବୋଲି ଭାବୁଛି। ଗୁରୁବାର ଦିନ ହିଁ ଏଡ଼ିଟ୍ କରିକି ପଠେଇବି। ତ ଚାଲନ୍ତୁ, ତଡ଼କାର ପ୍ରସ୍ତୁତି କରିବା।
ତଡ଼କା ତ 2ଟା ସିଟି ପଳେଇ ଆସିଛି ଆଉ ମୁଁ ଏବେ ବାହାର କରିଦେଇଛି କ୍ୟାପ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ତଡ଼କା ଲଗେଇବା ଆମେ ଏଇଥିରେ। ତ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ସେଇଥିରେ କିଛି ତେଲ ଦେଇଛି।
ତାପରେ ସୋରିଷ ଆଉ ଜିରା ଟିକେ ଦେଇଛି। ତାପରେ ଗୋଟେ ତେଜପତ୍ର ଆଉ ଗୋଟେ କଞ୍ଚା ଲଙ୍କା ଦେଇଛି। ସରି, ଶୁଖିଲା ଲଙ୍କା ଦେଇଛି, ଖାଲି ଫ୍ଲେଭର୍ ପାଇଁ, ଭଲ ବାସ୍ନା ଆସିବ ଏଥିରେ। ତାପରେ କ'ଣ କଲି, ହେଇଗଲା ପରେ ତଡ଼କା ଲଗେଇଦେଲି। ଏଥିରେ ଆମେ ଯେଉଁ ଫ୍ରିଜରେ ରଖିଥିଲେ ମାଛକୁ ଭାଜିକି ଲୁଣ ଆଉ ହଳଦୀ ଦେଇକି ଭାଜିକି ରଖିଥିଲି, ତାକୁ ପକାଇଦେବା। ତ ତାକୁ ପକାଇଦେବା। ହେଇଗଲା ଆମର ମାଛ ତଡ଼କା ପ୍ରସ୍ତୁତ। ଏଥର ଆମେ ଯେଉଁ ତଡ଼କାରୁ ପାଇଥିଲେ ମସଲା, ସେଇଥିରୁ ଗୋଟେ ଚାମଚ ଦେବା। ଆପଣମାନେ ଗରମ ମସଲା ବି ଦେଇପାରିବେ। ତାପରେ କ'ଣ କରିବା, ଆମେ ଏଥିରେ ପକାଇବା କିଛି ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମର ଏବେ
ତଡ଼କା ପ୍ରସ୍ତୁତ କଲି, ତାକୁ ରୁଟି ସହିତ ଏନ୍ଜୟ କରିବେ, ପରଟା ସହିତ ଏନ୍ଜୟ କରିବେ। ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ପୁରା ୱାଚ୍ କରିଥିବେ, ଭଲ ଲାଗୁଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Bye friend, bye.